ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଲା କୋଭିଡ୍ ଟିକା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ତେବେ କରୋନା ଭ୍ୟାକ୍ସିନ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଟିକା ଭଣ୍ଡାରରେ ପହଞ୍ଚିଛି। ଜିଲ୍ଲାର ଭ୍ୟାକ୍ସିନ ଭ୍ୟାନ୍ ଯୋଗେ ରାଜ୍ୟ ଟିକା ଭଣ୍ଡାରରୁ କୋଭିସିଲ୍ଡ ଭ୍ୟାକ୍ସିନ ପୋଲିସ ସୁରକ୍ଷା ସହିତ ଏହା ଜଗତସିଂହପୁରଠାରେ ପହଞ୍ଚିଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 5100 ଡୋଜ୍ ଭ୍ୟାକ୍ସିନ ରହିଛି। ଆସନ୍ତା ଜାନୁଆରୀ 16 ତାରିଖଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବିରିଡି ଏବଂ ରଘୁନାଥପୁରରେ ପ୍ରଦାନ କରାଯିବ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।